ଏକାବେଳେ ଆଜ୍ଞା ଭତ୍ତା ଟଙ୍କା ଯାହାକି ରହିଛି ଆପଣମାନଙ୍କର ବର୍ତ୍ତମାନ 3000 ଟଙ୍କା ଭତ୍ତା ଏକାବେଳେ ଆପଣମାନଙ୍କୁ ମିଳିବ। ଏଇ ଜିନିଷଟା ଆପଣମାନେ ପ୍ରତ୍ୟେକ ୟୁଟ୍ୟୁବ୍ର ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ବର୍ତ୍ତମାନ ଦେଖିବାକୁ ପାଉଥିବେ। କେତେ ନା 3000 ଟଙ୍କା, ଗୋଟେ ଟଙ୍କା ନୁହେଁ କି 2 ଟଙ୍କା ନୁହେଁ, ଡାଇରେକ୍ଟ 3000 ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ସଙ୍ଗେ ସଙ୍ଗେ ଯିବ। ଯେଉଁମାନେ ଅଫଲାଇନ୍ ମାଧ୍ୟମରେ ଟଙ୍କା ପାଉଛନ୍ତି ତ ସେମାନଙ୍କ ଆକାଉଣ୍ଟକୁ ନ ଯାଇକି ଯେଉଁମାନେ ସେମାନଙ୍କ କ'ଣ ହାତାହାତି ଭାବରେ ଟଙ୍କା 3000 ଟଙ୍କା ମିଳିଯିବ। ଆଉ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ପାଉଛନ୍ତି, ସେମାନେ ଯେହେତୁ ବ୍ୟାଙ୍କ ଆକାଉଣ୍ଟ ସେମାନଙ୍କର ସେଇ ଭତ୍ତା ଟଙ୍କାରେ ଆଡ଼୍ କରିଛନ୍ତି, ତ ସେମାନେ ହାତାହାତି ଭାବରେ ନ ପାଇକି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ କେତେ ନା ଟଙ୍କାଟେ କି ନୁହେଁ, 2 ଟଙ୍କା ନୁହେଁ, ଡାଇରେକ୍ଟ 3000 ଟଙ୍କା ସେମାନଙ୍କର କ'ଣ ନା ବ୍ୟାଙ୍କ ଆକାଉଣ୍ଟକୁ ଆଜ୍ଞା କ୍ରେଡ଼ିଟ୍ ହେବ। ଏଇ ଜିନିଷଟା ଆପଣମାନେ ମନେ ରଖିଥାନ୍ତୁ। ଏଇ ଜିନିଷଟା କେଉଁଠି ଆପଣମାନେ ଦେଖିବାକୁ ପାଉଛନ୍ତି ନା ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଆପଣମାନେ ଏଇ ଜିନିଷଟା ଦେଖିବାକୁ ପାଉଛନ୍ତି। ଆଜ୍ଞା, ମୁଁ କ୍ଲିଅର୍ କରିଦେବି ଏ ଭିଡ଼ିଓ ମାଧ୍ୟମରେ, ଗୋଟେ ଟଙ୍କା ବି ଆପଣମାନଙ୍କୁ ମିଳିବନି। ମୁଁ ଯେଉଁଟା କହୁଛି ସେଇଟା ହେବ। ଗୋଟେ ଟଙ୍କା ବି ଆଜ୍ଞା ଆପଣମାନଙ୍କୁ ଆଉ ମିଳିବନି। ଯାହାକି ଆପଣମାନେ ଏତିକି ମନେ ରଖିଥାନ୍ତୁ, ବିଜେପି ସରକାର ଆପଣମାନଙ୍କୁ ଆଉ ଗୋଟେ ଟଙ୍କା ବି ଦେବନି। ଯେଉଁ 1000 ଟଙ୍କା ପାଉଥିଲେ ତ ଆପଣମାନେ ଜାଣିଛନ୍ତି, 2 ମାସ କି 3 ମାସ ହେବ ରାଜ୍ୟର ଅଧିକାଂଶରୁ ଅଧିକାଂଶ ଲୋକ ସେ 1000 ଟଙ୍କା ବି ଆଜ୍ଞା, ଯାହାକି ମାସିକ ଭତ୍ତା ଟଙ୍କା କେତେ ନା 1000 ଟଙ୍କା ରହିଛି, ତ ସେ 1000 ଟଙ୍କା ବି ଆଜ୍ଞା ସେମାନେ ପାଉନାହାନ୍ତି। ଯାହାକି ମୋଟାମୋଟି ଭାବରେ କହିଲେ ପ୍ରତ୍ୟେକ ଲୋକ 2ରୁ 3000 ଟଙ୍କା ଲେଖାଏଁ ପାଇବେ। ଯେହେତୁ 2ରୁ 3 ମାସ ହେବ ଅଧିକାଂଶ ଲୋକ ପାଇନାହାନ୍ତି, ସେମାନେ 2ରୁ 3000 ଟଙ୍କା ସେମାନେ ବର୍ତ୍ତମାନ ପାଇବେ। ଆଉ ଯେଉଁ କୁହାଯାଉଛି ମାସକୁ ଆପଣମାନଙ୍କୁ 3000 ଟଙ୍କା ଭତ୍ତା ଟଙ୍କା ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ ଦିଆଯିବ, ମାସକୁ 3000 ଟଙ୍କା ଭତ୍ତା ଟଙ୍କା, ଆଜ୍ଞା ସେ ଜିନିଷ ଆମେ କହିବା ସମ୍ପୂର୍ଣ୍ଣ ମିଛ। କୌଣସି ସରକାର ବି ମଧ୍ୟ ଆପଣମାନଙ୍କୁ ଦେବେନି। କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ବି ମଧ୍ୟ ନୋଟିସ୍ ଆସିନି। ମୁଁ ସେଥିପାଇଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ତିଆରି କରିଦେଲି କି କେଉଁ ସରକାର ଆପଣମାନଙ୍କୁ 3000 ଟଙ୍କା ଭତ୍ତା ଟଙ୍କା ଦେବ? କେହି ଦେବେନି ଆଜ୍ଞା। ଆଜ୍ଞା, ସେମାନେ କେବଳ ଆପଣମାନଙ୍କୁ ମିଛରେ କହୁଛନ୍ତି ଏ ଜିନିଷ, ଆଉ ଆପଣମାନେ ବି ମଧ୍ୟ ସେମାନଙ୍କ ଭିଡ଼ିଓକୁ ଦେଖୁଛନ୍ତି। ମୁଁ ସେଥିପାଇଁ ଏ ଭିଡ଼ିଓଟି ଆଜ୍ଞା ବନେଇଲି କି ଏକାବେଳେ ଆପଣମାନଙ୍କୁ କେତେ ନା 3000 ଟଙ୍କା ଭତ୍ତା ଟଙ୍କା ମିଳିବ ବୋଲି। ଏ ଜିନିଷଟା କେତେ ଦୂର ସତ୍ୟ ବା କେତେ ଦୂର ଠିକ୍, ସେଥିପାଇଁ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ତିଆରି କରିଦେଇଛି। ଆଜ୍ଞା, ଗୋଟେ ଟଙ୍କା ବି ମଧ୍ୟ ବିଜେପି ସରକାର ଆପଣଙ୍କୁ ଯାହାକି ହାତାହାତି ଭାବରେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ହେଉ ଟ୍ରାନ୍ସଫର୍ ଗୋଟେ ଟଙ୍କା ବି କରିବନି। ଯେମିତି ମାସିକ ଭତ୍ତା ଟଙ୍କା 1000 ଆପଣମାନେ ପାଉଛନ୍ତି, ସେମିତି 1000 ଟଙ୍କା ମାସିକ ଭତ୍ତା ରାଶି ଆପଣମାନେ ପାଇବେ। ଆଉ ଯେଉଁମାନେ ତ 2ରୁ 3 ମାସ ହେଲା ଭତ୍ତା ଟଙ୍କା ପାଇନାହାନ୍ତି, ସେମାନେ ବି ମଧ୍ୟ ଆଉ ପାଉଛନ୍ତି କି ନ ପାଉଛନ୍ତି ହେଟା ବି ମଧ୍ୟ ଆଜ୍ଞା କୌଣସି ଗ୍ୟାରେଣ୍ଟି ନାହିଁ କି ଏକାବେଳେ ଆପଣମାନଙ୍କୁ 2ରୁ 3000 ଟଙ୍କା ମିଳିବ ନା ସେ 2ରୁ 3 ମାସର ଯେଉଁ ଭତ୍ତା ଟଙ୍କା ପାଇନାହାନ୍ତି ସେ ଟଙ୍କାକୁ ସେ କାଟିଦେବେ, ଡାଇରେକ୍ଟ 1000 ଟଙ୍କା ଯେମିତି ନୂଆରୁ ମିଳୁଥିଲା ପୁଣି 1000 ଟଙ୍କା ଆପଣମାନଙ୍କୁ ମିଳିବ। ସେଟା ବିଜେପି ସରକାର ହିଁ ଜାଣିଥିବେ। ଆଉ ଆମ ପାଖରେ କୌଣସି ତଥ୍ୟ ନାହିଁ, ଆମ ପାଖରେ ନାହିଁ, ସରି, ମୋ ପାଖରେ ସେ ବିଷୟରେ କୌଣସି ତଥ୍ୟ ନାହିଁ। ମିଛ କ'ଣ ପାଇଁ କହିବି? ଗଭର୍ଣ୍ଣମେଣ୍ଟରୁ ଆଜ୍ଞା ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ଭତ୍ତା ଟଙ୍କାକୁ ନେଇକି ସେ କୌଣସି ନୋଟିସ୍ ବି ମଧ୍ୟ ବର୍ତ୍ତମାନ ଜାରି କରିନାହାନ୍ତି। ଆଉ ଯେଉଁ ଲୋକମାନେ ଆପଣମାନଙ୍କୁ କହୁଛନ୍ତି କି ଆର ମାସରେ ଆପଣମାନେ 3000 ପାଇବେ, ଆର ମାସରେ 3000 ପାଇବେ, ଆଜ୍ଞା ସେସବୁ ସମ୍ପୂର୍ଣ୍ଣ ଭାବରେ ମିଛ, ସମ୍ପୂର୍ଣ୍ଣ ଭୁଲ ତଥ୍ୟ। କିଛି ବି ମଧ୍ୟ ଆଜ୍ଞା ଆପଣମାନେ ଆର ମାସରେ ଭତ୍ତା ଟଙ୍କା ପାଇବେ ନାହିଁ। ଏତିକି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଆଉ ଯେଉଁମାନେ ବି କହୁଛନ୍ତି ସେମାନଙ୍କଠୁ ଟିକେ ଦୂରେଇକି ରୁହନ୍ତୁ। କୌଣସି ଉପାୟରେ ବି ମଧ୍ୟ ଆପଣମାନଙ୍କୁ ସେମାନେ ଠକେଇ କରିପାରନ୍ତି। ଏଇ ଜିନିଷଟା ବି ମଧ୍ୟ ମନେ ରଖିଥାନ୍ତୁ। ଯାହାକି ଭତ୍ତା ଟଙ୍କା 1000 ଟଙ୍କା ଯେଉଁ ପାଇବା କଥା, ଯେମିତି ମାସକୁ ମାସ ଆପଣମାନେ ପାଆନ୍ତି, ଯଦି ବିଜେପି ସରକାର ଆଜ୍ଞା ଆପଣମାନଙ୍କ ଉପରେ ଦୟା କରିବେ ତ ଆପଣମାନେ ଚାହିଁଲେ ବି ପାଇପାରିବେ ସେ 1000 ଟଙ୍କା ଯେମିତି ପାଆନ୍ତି। ଆଉ ସମସ୍ତଙ୍କୁ ଯେଉଁ କୁହାଯାଉଛି, ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ ଯେଉଁ କୁହାଯାଉଛି ଭତ୍ତା ଟଙ୍କା ଦେବେ ବୋଲି 3500 ଟଙ୍କା, କାହାକୁ 3000 ଟଙ୍କା, ଆଜ୍ଞା ସେସବୁ ସମ୍ପୂର୍ଣ୍ଣ ଭାବରେ ଭୁଲ ବା ସମ୍ପୂର୍ଣ୍ଣ ମିଛ। କେବଳ କ'ଣ ନା 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ 3000 ଟଙ୍କା ପାଇବେ ବା 3500 ଟଙ୍କା ପାଇବେ, ସେଇଟା ସେମାନଙ୍କ ଗାଇଡ଼ଲାଇନ୍ ଅନୁସାରେ ଅଛି। ହେଲା, 3000 ଟଙ୍କା ସେମାନେ ହିଁ ପାଇବେ। ଆଉ ଯେଉଁମାନେ କୁହାଯାଉଛି ଭତ୍ତାର ଯେଉଁ କି ଗୋଟିଏ ଗାଇଡ଼ଲାଇନ୍ ଅଛି, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଭତ୍ତା ହିତାଧିକାରୀମାନେ, ତ ସେମାନେ କେବଳ ଭତ୍ତା ପାଇଁ ଆପ୍ଲାଏ କରିପାରିବେ। ତ ସେମାନେ କେବଳ ଆଜ୍ଞା କେତେ ଟଙ୍କା, ଟଙ୍କାଟେ କି ନୁହେଁ, 2 ଟଙ୍କା ନୁହେଁ, ସେମାନେ କେବଳ 1000 ଟଙ୍କାଟି ପାଇବେ। ଆଉ ଯେଉଁ 3000 କି 3500 ଟଙ୍କା ସେମାନେ ବିଲକୁଲ ଭାବରେ ଆଜ୍ଞା ଆଉ ପାଇବେ ନାହିଁ।
ଏତିକି ଆପଣମାନେ ମନେ ରଖିଥାନ୍ତୁ। ଯେଉଁମାନେ କି ୱିଡୋ ସ୍କିମ୍ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁ ମହିଳାମାନେ, ଆଉ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ରହିଲେ, ବିକଳାଙ୍ଗ ଭତ୍ତା ହେଲା, ବିଧବା ମହିଳା ଭତ୍ତା, ଏସବୁ ଜିନିଷ ଆଜ୍ଞା ସେମାନେ ଯେମିତି 1000 ପାଉଥିଲେ ସେମିତି 1000 ପାଇବେ। ସେମାନଙ୍କୁ କେହି ବି ମଧ୍ୟ ଦେବେନି 3000 ଟଙ୍କା। 80%ରୁ ଯେଉଁମାନେ ଅଧିକ ହ୍ୟାଣ୍ଡିକ୍ୟାପ୍ଟ ବା 80%ରୁ ଯେଉଁମାନେ ଅଧିକ ବିକଳାଙ୍ଗ ଅଛନ୍ତି, ତ ସେମାନଙ୍କୁ କେବଳ ଭତ୍ତା ଟଙ୍କା 3000 ଟଙ୍କା ମିଳିବ। ଆଉ 80%ରୁ ଯେଉଁମାନେ ଅଧିକ ବୟସ ଅଛି, ତ ସେମାନଙ୍କୁ କେବଳ ଆଜ୍ଞା ଭତ୍ତା ଟଙ୍କା 3000 ଟଙ୍କା ମିଳିବ। ଆଉ କୌଣସି ଲୋକଙ୍କୁ ବି ମଧ୍ୟ ଭତ୍ତା ଟଙ୍କା ଆଜ୍ଞା ମିଳିବ ନାହିଁ, ଯାହାକି ରହିଲା ଆପଣମାନଙ୍କର 1000 ଟଙ୍କା। ତ ଏତିକି ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।